ଅବତରଣ ମାର୍ଗରୁ ଆମକୁ ଦୂରୀଭୂତ କରାଇ ଯେ କି ସାଧୁତା ମାର୍ଗରେ ଅବଲମ୍ବନ କରାଅ ଏବଂ ଶେଷ ସମୟରେ ଯେ କିଏ ପ୍ରାଣବାୟୁ ଚାଲିଗଲେ ଯେ କି ତୁମରି ପଦାରବିନ୍ଦରେ ଯେ କି ସ୍ଥାନ ପାଉ। ଏଠାରେ ରୁଣ୍ଡୀଭୂତ ହୋଇଥିବା ସେଇ ପ୍ରଭୁ ଯୋଉ ପରମେଶ୍ୱର ପରମାତ୍ମା ପ୍ରଭୁ ସତ୍ୟନାରାୟଣ, ଯେ କି ଆଜି ଯଜମାନ ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ମୋ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ମନ ସର୍ବେ ଆନନ୍ଦ ଏକ ବାର।
ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ ରେ। ରାମ ନାମ ପଦେ ଗାଇଦେ। ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତ ଦୃଢ଼ କରିଦେ। ରାମ ନାମ ପଦେ ଗାଇଦେ, ଗାଇଦେ, ଗାଇଦେ। ରାମ ନାମ ଗାଇଦେ, ଗାଇଦେ, ରାମ ନାମ ପଦେ ଗାଇଦେ। ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତ ଦୃଢ଼ କରିଦେ। ରାମ ନାମ ପଦେ ଗାଇଦେ, ଗାଇଦେ। ପାଣି ଫୋଟକା ସମାନ ତୋର ଏଠାର ଜୀବନ। ପାଣି ଫୋଟକା, ପାଣି ଫୋଟକା ସମାନ। ମନରେ ପାଣି ଫୋଟକା ସମାନ ତୋର ଏଠାର ଜୀବନ। ରାମ ରସେ ଲୟ ଦେଇଦେ। ରାମ ଗାଇଦେ। ଜାନକୀ ଜୀବନ ଦଣ୍ଡଧର ଅହଲ୍ୟା ଚରଣ ରାମ ଶ୍ରୀ ରଘୁବୀର।
ଫେରୁ ଫେରୁ। ଏ ପ୍ରହ୍ଲାଦକୁ ରଖିଲ ସ୍ତମ୍ଭ ଫାଳୁ ଫାଳୁ। ଏ ଭାବେ ଦିନେ ଯମୁନାରେ ହୋଇଲ ତରାଇ। ଏ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ। ଏ ଭାବେ ଦିନେ ସହିଥିଲ ବ୍ରାହ୍ମଣ ଗୋଇଠା। ଏ ଭାବେ ଦିନେ ସହିଥିଲ କବରୀ ଅଇଠା। କପଟ କରିବାକୁ ବେଳ ନାହିଁ ଆଉ। ଏ ବିଷୟ ବସ୍ତୁରେ ମନ ଧୀରେ ଚଳି ଯାଉ। ଏ ପାଠ ଶାସ୍ତ୍ର ଜାଣେ ନାହିଁ ଅତି ଅକିଞ୍ଚନ। ଏ କେବଳ ତାହା ମୋହର ସତ୍ୟ ନାରାୟଣ। ଏ ପଣ୍ଡିତ ମାନଙ୍କର ଯେ ପଦ ଧୂଳି ନେଇ। ଏତେ ଜୋରେ ନାଚୁଥିଲି ମୁଣ୍ଡେ ବୋଳି ହୋଇ। ଏ ହରି ବୋଲ ହୁଳ ହୁଳି ଦିଅ କୃଷ୍ଣ ମାଇ। ଏ ନାରାୟଣଙ୍କର ତୁମି ହେବା ବେବା ପାଇଁ ନାମ ପଦେ ଗାଇଲେ। ଏ ଦାମନ ଯେପରି, ଏ ପାଇଁ ସେପରି, ଏ ଫଳ ଦଇ ଅତି ବିଶ୍ୱ। ଏ ଉତ୍ତମ ଦାସ ଏ ଶୁଭ ଫଳ ଲୋଭେ ଏ ନିଜ ମନର ଭାବିତ।
ବାଡ଼େଇକି ଡାଲି।
ଦେଖିଲୁ, ଦେଖିଲୁ, ଦେଖିଲୁ।
ଯାହା ହଉ।